ପାଇଁ ମଇଦାନରେ ମହିଳା ପ୍ରାର୍ଥୀ। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଗକୁ ଆସି ଲୋକଙ୍କ ହକ୍ ପାଇଁ କରୁଛନ୍ତି ଲଢ଼େଇ। ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ଜୋନ୍ 22 କଣ୍ଟି ପଞ୍ଚାୟତର ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନକୁ ଓହ୍ଲାଇଛନ୍ତି ବିନୀତା ପ୍ରଧାନ।
ଆକ୍ଚୁଆଲି ସମସ୍ୟା ଲୋକଙ୍କର ଯାହା ବି ମୌଳିକ ସମସ୍ୟା ଅଛି, ଆମେ ଯେତେବେଳେ ଯେହେତୁ ସମାଜ ସେବାରୁ ଆମେ ଏଠି କ୍ୟାଣ୍ଡିଡେଟ୍ ଯେଉଁ ଯାହାକୁ ବି କରିଛୁ, ତ ସେ ଗୋଟେ ସାମାଜିକ କର୍ମୀ ଆଉ ସାମାଜିକ କର୍ମୀରୁ ଆଜି ରାଜନୀତିକୁ ପାଦ ଦେଇଛନ୍ତି, କାରଣ ଲୋକଙ୍କର ବହୁତ ମୌଳିକ ସମସ୍ୟା ଅଛି ଆଉ ଯାହାଫଳରେ ବି ଆଜି ବି ଲୋକ ପଲିଥିନ୍ ତଳେ ଅଛନ୍ତି। ସବୁ ସମସ୍ୟା ଅଛି ଆଉ ସେ ସମସ୍ୟା କିପରି ଭାବରେ ଗୋଟେ ସାଧାରଣ ପିଲା ସମାଧାନ କରିପାରିବ, ସେଥିପାଇଁ ଗୋଟେ ସମାଜ ସେବାରୁ ଆମେ ଆଜି ଛିଡ଼ା କରିଛୁ, ରାଜନୀତିରେ ପାଦ ଦେଇଛନ୍ତି ଆମ କ୍ୟାଣ୍ଡିଡେଟ୍ ଯିଏ। ତ ଏଇଟା ଆମର ମୁଖ୍ୟ ଲକ୍ଷ୍ୟ, ଯାହା ବି ମୌଳିକ ସମସ୍ୟା ଅଛି କିପରି ଭାବରେ ପିସି ମୁକ୍ତ ଭାବରେ ଆମେ ସମାଧାନ କରିବୁ ସେଇ ଜିନିଷକୁ।
ଶୁଭ୍ରାଂଶୁ କୁମାରଙ୍କ ଦ୍ୱାରା ଗଠନ ହୋଇଥିବା ମହାବୀର ସେନାର ସମର୍ଥିତ ପ୍ରାର୍ଥିନୀ ଏବଂ ବିଶିଷ୍ଟ ସମାଜସେବୀ ଡକ୍ଟର ଚିଦାତ୍ମିକା ଖଟୁଆ ଏବଂ ଶ୍ରୀ ଗୌରୀ ଶଙ୍କର ସିଂହାରୀଙ୍କ ସହଯୋଗରେ ନିର୍ବାଚନ ଲଢୁଛନ୍ତି ବିନୀତା ପ୍ରଧାନ। ଶାସକ ଦଳ ବିଜେଡି ଏବଂ ବିରୋଧୀ ବିଜେପି ଓ କଂଗ୍ରେସକୁ କଡ଼ା ଟକ୍କର ଦେବାକୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବିନୀତା ପ୍ରଧାନ ସମାଜ ସେବାରୁ ଲୋକଙ୍କ ସେବା କରିବା ପାଇଁ ଆଗେଇ ଆସିଛନ୍ତି।
ନାଇଁ, ସମାଜସେବୀ ତ ମୁଁ ନିଶ୍ଚିନ୍ତ ଭାବରେ, ଆଉ ଏଥିପାଇଁ ରାଜନୀତିକୁ ଆସିଲି ଯେ ସମାଜସେବା କଲେ ବି ଯେଉଁ ଲୋକର ମାନେ କିଛି ପାଇବା ଦରକାର ତାଙ୍କୁ ମିଳୁନି, ତ ଗୋଟେ ଘର ଚାହିଁଲେ ମୁଁ ଦେଇପାରିବିନି। ସମାଜସେବା ଏମିତି 5000 କିମ୍ବା 10,000 ସାହାଯ୍ୟ କରିପାରିବି, କିନ୍ତୁ ଜଣକୁ ଘର ଦେଇପାରିବିନି। ସେଥିପାଇଁ ମୋତେ କିଛି ପାୱାର ଦରକାର। ଆଉ ମୁଁ ପଞ୍ଚାୟତ ଇଲେକ୍ସନ୍ ଏଥିପାଇଁ ଲଢ଼ିଲି ଯେ ମୋ ପଞ୍ଚାୟତର ଯେତିକି ବି ସମସ୍ୟା ଅଛି ସେତିକି ଦୂର ହେଇପାରୁନି, ତ ମୁଁ ଆଜି ସମାଜସେବାରୁ ବାଧ୍ୟ ହେଲି ରାଜନୀତିକୁ ଆସିବା ପାଇଁ।
ବିଜେପି, ବିଜେଡ଼ି, କଂଗ୍ରେସ।
ଆଜ୍ଞା।
ଆପଣ ସ୍ୱାଧୀନ ଭାବରେ ଆପଣ ଲଢ଼ୁଛନ୍ତି, କେମିତି ଆପଣ ଦେଖୁଛନ୍ତି ତାଙ୍କ ସାଙ୍ଗେ କେମିତି ସାମ୍ନା କରିବେ? ସେମାନଙ୍କ ଆଗରେ ଗୋଟେ ପଇସା ବଳ ଅଛି, ଆପଣ ମଣିଷ ବଳ ଭିତରେ ଆପଣ କ'ଣ କେମିତି ସାମ୍ନା କରିବେ ଲୋକଙ୍କ?
ନାଇଁ, ମୁଁ ଭାବେ ତ ସତ୍ୟ ସବୁବେଳେ ମାନେ ଜୟ ହେଇଥାଏ। ମନ ଭିତରେ ଯଦି ସେବା ଥିବ ଭଗବାନ ନିଶ୍ଚୟ ସାହାଯ୍ୟ କରିବେ। ଆଉ ମୁଁ ଜାଣିଛି ଯେ ଶ୍ରୀ ଜଗନ୍ନାଥ ଆଉ ମୋ ମହାବୀର ମୋତେ ନିଶ୍ଚୟ ସାହାଯ୍ୟ କରିବେ ଆଗକୁ ଯିବା ପାଇଁ ଆଉ ଲୋକମାନଙ୍କ ସେବା କରିବା ପାଇଁ। ତ ମୁଁ ଯେଉଁ ସେବା ମନୋବୃତ୍ତି ରଖିକି ଆସିଛି, ମୋତେ ପଇସା ଦରକାର ନାହିଁ। ଆଉ ମୁଁ ଲୋକଙ୍କୁ ମୁଁ ଜାଣିଛି ବୁଝେଇ ପାରିବି ଯେ ଲୋକ ତ କିଛି ଲୋକ ଅଛନ୍ତି ପଇସାରେ ବିକ୍ରି ହେଇଯାଉଛନ୍ତି, ତଥାପି ମୁଁ ଚେଷ୍ଟା କରୁଛି ଲୋକଙ୍କୁ ମୋଟିଭେଟ୍ କରିବା ପାଇଁ ଯେ ଲୋକ ଆକ୍ଚୁଆଲି ସତଟା କ'ଣ ଜାଣନ୍ତୁ। ଯେଉଁମାନେ କି ଦଲାଲ ଠକ ଅଛନ୍ତି, ସେମାନେ କେମିତି ପଇସା ଆଣିକି ଲୋକମାନଙ୍କ ପାଖରେ କିଛି ପହଞ୍ଚି ପାରୁନି, ସେମାନେ ନିଜେ ଖାଇ ଦେଉଛନ୍ତି, ସେଇ କଥାଟା ଦୂର କରିବି। ପଞ୍ଚାୟତରେ ଏମିତି ଅନେକ ସମସ୍ୟା ଅଛି ଯାହାକୁ ମୁଁ ଦୂର କରିବା ପାଇଁ ଆଜି ରାଜନୀତିକୁ ଆସିଛି ସମାଜସେବାକୁ।
ପିସି ସରକାର ଆପଣ ଦେଖୁଛନ୍ତି?
ପ୍ରଥମ ତ ମୂଳ ଲକ୍ଷ୍ୟ ସେଇଟା ମୋର ପିସି ହଟେଇବା ପାଇଁ ଆମ କଣ୍ଟି ପଂଚାୟତରେ ଖାସ କରି ମୁଁ ସେଇଟା ମୋର ଏକ ନମ୍ବର ଲକ୍ଷ୍ୟ। ଆଉ ତ
କେଉଁ ପଞ୍ଚାୟତ, କେଉଁ ଇଏରେ ଆପଣ ୱାର୍ଡ଼ରେ ଆପଣ ପ୍ରାର୍ଥୀ ନେଇଛନ୍ତି?
ମୋର କଣ୍ଟି ପଞ୍ଚାୟତ, ପିପିଲି ବ୍ଲକ, ଡିଷ୍ଟ୍ରିକ୍ଟ ପୁରୀ। ଆଉ ମୋର ଯେଉଁଟା ଗାଁ ରହିଛି ମୋର 13 ନମ୍ବର ୱାର୍ଡ଼। ମୋ ପଞ୍ଚାୟତରେ 14ଟା ୱାର୍ଡ଼, ଟୋଟାଲି 14ଟା ୱାର୍ଡ଼ରେ 4 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ଜଣେ ବିଜେପି କ୍ୟାଣ୍ଡିଡେଟ୍, ଜଣେ ବିଜେଡ଼ି କ୍ୟାଣ୍ଡିଡେଟ୍ ଆଉ 2 ଜଣ ସ୍ୱାଧୀନ। ମୋତେ 3 ଜଣଙ୍କ ସହିତ ଲଢ଼ିବାକୁ ପଡ଼ୁଛି। ତଥାପି ହାର ଜିତ ତ ଭଗବାନଙ୍କ ହାତରେ ଅଛି। ମୁଁ ଯେଉଁ ସେବା ମନୋବୃତ୍ତି ନେଇକି ଆଜି ଆଗକୁ ଆସିଛି, ମୁଁ ନିଶ୍ଚୟ ଭାବୁଛି ଭଗବାନ ମୋତେ ସାହାଯ୍ୟ କରିବା, ମୁଁ ନିଶ୍ଚୟ ଲୋକଙ୍କ
କଣ୍ଟି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ଓ କେମିତି ନିଜ ଅଞ୍ଚଳର ପ୍ରତିଟି ମୌଳିକ ସୁବିଧା ଦୂର କରିପାରିବେ ଓ କିପରି ଏହି ଅଞ୍ଚଳ ପିସି ମୁକ୍ତ ହେବ, ଏହା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ତେବେ ମତଦାନର ଦିନ ପାଖେଇ ଆସୁଥିବା ବେଳେ ନିର୍ବାଚନୀ ପ୍ରଚାରକୁ ଆହୁରି ଜୋରଦାର କରାଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।